ଫର୍ଷ୍ଟ ଟିପ୍ ହେଉଛି ଆମର ହାଇଡ୍ରେସନ୍ ପ୍ରପର୍ ମେଣ୍ଟେନ୍ କରିବାକୁ ପଡ଼ିବ। ଫ୍ରୁଟ୍ ଜୁସ୍ ଆଟଲିଷ୍ଟ 2 ଗ୍ଲାସ୍ ନେଇପାରିବେ ଦିନକୁ, ପଇଡ଼ ପାଣି ନେଇପାରିବେ, ଘୋଳ ଦହି ଗୋଟେ ବହୁତ ଭଲ ଅପସନ୍ ଏବଂ ଅତ୍ୟଧିକ ତେଲ ମସଲା ଜିନିଷ, ଏସବୁ ଜିନିଷ ଆଭଏଡ଼ କରିବେ। ପାଣି ଆଟଲିଷ୍ଟ 8ରୁ 10 ଗ୍ଲାସ୍ ହେବା ଦରକାର ମିନିମମ୍। ଯେତେ ଗ୍ରୀନ୍ ଲିଫି ଭେଜିଟେବଲ୍ସ ରହିଲା, ସ୍ପ୍ରାଉଟ୍ସ ରହିଲା, ସେଇ ଜିନିଷରେ ଆମେ ବେଶୀ ଧ୍ୟାନ ଦେବା କଥା। ଯେ ଆପଣ ଆଇସ୍କ୍ରିମ୍ ମଧ୍ୟ ନେଇପାରିବେ, କିନ୍ତୁ ଜଗିବେ ଯେମିତି ଆପଣଙ୍କୁ ଥଣ୍ଡା ନ ହେଇଯାଏ। ବାହାରକୁ କେମିତି ଯିବା? ଆମେ ଯେତେ ପାରିବା ଆମେ ଆଭଏଡ଼ କରିବା ସନ୍ ଏକ୍ସପୋଜର୍। ଯେମିତିକି ଦ୍ୱିପହର ଟାଇମ୍ରେ ଆମର କୌଣସି ଅତ୍ୟଧିକ ଜରୁରୀ କାମ ନଥିଲେ ଆମେ ପଦାକୁ ବାହାରିବାନି ଏବଂ ସେଇ ସମୟରେ ବାହାରିବା ସମୟରେ ମଧ୍ୟ ଛତା ୟୁଜ୍ କଲେ ଭଲ। ସନସ୍କ୍ରିନ୍ ଲୋସନ୍ ଗୋଟେ ଆସେ ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର ବା SPF ସହିତ, ଯେଉଁଟାକି ମୋର୍ ଦାନ୍ 30, ସେଇଟା ଆପଣ ବଡ଼ିରେ ଏବଂ ଫେସ୍ରେ ଆପ୍ଲାଏ କରିପାରିବେ। ଏବଂ ସବୁବେଳେ ଗୋଟେ ୱାଟର ବୋଟଲ୍ କ୍ୟାରି କରିବେ ଆପଣଙ୍କ ବାହାରକୁ ଗଲାବେଳକୁ। ଲିନେନ୍ ପିନ୍ଧିବା କଥା, ଲୁଜ୍ ହେଇଥିବା ଦରକାର, କଟନ୍ ଗାର୍ମେଣ୍ଟ ହେଇଥିବା ଦରକାର। ଯଦି ଗରମ ଲାଗୁଛି, ଆପଣ ନିଜକୁ ଥଣ୍ଡା ପାଣିରେ ଗାଧେଇ ବି ପାରିବେ ଏବଂ ସୁଇମିଂ ପୁଲ୍ ଅପସନ୍ ଯଦି ଅଛି, ଆପଣ ପୁଲ୍ ସାଇଡ଼୍ରେ ଟିକେ ବାଥ୍ ବି ଯାଇକି ନେଇପାରିବେ। 12ଟା ପରେ ଆମର ସନ୍ ଏକ୍ସପୋଜର୍ ମାନେ ହିଟ୍ଟା ବହୁତ ଅଧିକ ରହୁଛି, ତେଣୁ ଆମେ ସେଇ ସମୟଟା ପଦାକୁ ବାହାରିବା ପାଇଁ ଆଭଏଡ଼ କରିବା ଦରକାର। ଆମେ ଇଭିନିଂ ୱାକ୍ କିମ୍ବା ମର୍ଣ୍ଣିଂ ୱାକ୍ ମଧ୍ୟ କରିପାରିବେ। ସ୍ୱେଟିଂ ହୁଏ ବହୁତ ସମରରେ, ବହୁତ ସ୍ୱେଟିଂ ହୁଏ, ତେଣୁ ଆମ ସେଥିରେ ଲୁଣ ଅଂଶ ମଧ୍ୟ ବହୁତ ମାତ୍ରାରେ ବାହାରିଯାଏ। ତେଣୁ ଯଦି ଆପଣଙ୍କୁ ବହୁତ ଏକ୍ଜଷ୍ଟ ଲାଗିଲା, ବହୁତ ୱିକନେସ୍ ଫିଲ୍ ହେଲା, ତାହେଲେ ଆପଣ ଲେମ୍ବୁ ଲୁଣ ଚିନି ସରବତ ହେଇପାରେ କିମ୍ବା ORS ପାଣି ହେଇପାରେ, ଏଗୁଡ଼ାକ ଆପଣ ଫ୍ରିକ୍ୱେଣ୍ଟଲି ପିଇପାରିବେ। ଡିହାଇଡ୍ରେସନ୍ର ମଧ୍ୟ ୟୁଟ୍ରସ୍ର ଯେଉଁ ଆମର ପାଣି ଲେଭେଲ୍ ଅଛି, ୱାଟର ଲେଭେଲ୍ ଅଛି, ତା ଉପରେ ମଧ୍ୟ ଇଫେକ୍ଟ ଥାଏ। ତେଣୁ ସେଇଥିପାଇଁ ଯେଉଁ ମୁଁ କହିଲି ଆଡିକ୍ୱେଟ୍ ହାଇଡ୍ରେସନ୍ ମେଣ୍ଟେନ୍ କରିବା, ସେଇଟା ନିହାତି ଜରୁରୀ। ଆଉ ରୁରାଲ୍ ଏରିଆରେ ଯେମିତି ବହୁତ ଲୋକଙ୍କ ପାଖରେ ଏସିର ସୁବିଧା ନାହିଁ କିମ୍ବା ଫ୍ୟାନ୍ ମଧ୍ୟ କେତିକି ଲୋକଙ୍କ ପାଖରେ ନାହିଁ, ଆଉ ସେଇ ଟାଇମ୍ରେ ଆପଣଙ୍କୁ ବହୁତ ଅସ୍ତବ୍ୟସ୍ତ ଲାଗୁଛି, ଆପଣ ରାତିରେ ଶୋଇପାରୁନାହାନ୍ତି, ସେଇ ଟାଇମ୍ରେ ଆପଣ ସନ୍ଧ୍ୟା ଟାଇମ୍ରେ ଥରେ ବାଥ୍ ନେଇପାରିବେ କିମ୍ବା ଓଦା ଟାୱେଲ୍ ହଉ କିମ୍ବା ଓଦା କୌଣସି ଜିନିଷରେ ବାରମ୍ବାର ପୋଛି ହେବା ମଧ୍ୟ ନିହାତି ଦରକାର।